ଆଜି ଚାଲନ୍ତୁ କିଛି ମିଠା ପ୍ରସ୍ତୁତ କରିବା, ଯାହା ବହୁତ ସହଜ, ସିମେଇ ଖିରି। ଆପଣ ମଧ୍ୟ ଘରେ ବନାଉଥିବେ, କିନ୍ତୁ ସେଥିରେ ମୁଁ ଏମିତି କିଛି ଜିନିଷ ପକାଇ ଯାହା ମୋତି ଚମକିଲା ପରି ଚମକୁଥାଏ ଆମ ସିମେଇ ଖିରିରେ। ଆପଣ ତ ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଆମର ରେସିପିଟିକୁ ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି 2 ଟେବଲ୍ ସ୍ପୁନ୍ ଏବେ ଘିଅ ପକାଇବା। ଘିଅ ଆମର ହାଲକା ଗରମ ହେଲା ପରେ ସେଥିରେ ଆମେ ଅଳ୍ପ କିଛି କାଜୁ ପକାଇବା ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏ ଆମେ ତାକୁ ଭାଜିବା। ଦେଖିପାରୁଥିବେ, କାଜୁର କଲର୍ ଚେଞ୍ଜ ହେଇଗଲାଣି, ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ସେଇ ସେମ୍ କଡ଼େଇରେ ଅଳ୍ପ କିଛି ଖିସମିସ୍ ପକାଇ ତାକୁ ମଧ୍ୟ ଭାଜିବା। ଖିସମିସ୍ ମଧ୍ୟ ଆମର ଏଠି ଭାଜି ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଯେଉଁ କଡ଼େଇରେ ଆମେ କାଜୁ ଖିସମିସ୍ ଭାଜିଥିଲେ, ସେଥିରେ ଅଳ୍ପ କିଛି ଘିଅ ବଳିଛି। ଏବେ ଆମେ ସେଥିରେ ହାଫ୍ କପ୍ ସିମେଇ ପକାଇବା, ତାକୁ ମଧ୍ୟ ଭଲ ଭାବରେ ଭାଜିବା। କିଛି ସମୟ ଭାଜିଲା ପରେ ଆପଣ ଦେଖିପାରୁଥିବେ, ସିମେଇର କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏଠି ଆମର ସିମେଇ ପରଫେକ୍ଟ ଭାଜି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ସବୁକିଛି ତ ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ କଡ଼େଇରେ 1.5 କପ୍ ପାଣି ଦେବା। ପାଣିକୁ ଏବେ ଗରମ କରିବା। ଆପଣ ଏଠି ଦେଖିପାରୁଥିବେ, ପାଣି ଫୁଟିନି, ଗରମ ହେଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଶାଗୁଦାନା ପକାଇବା। ବତୁରେଇକି କେବେ ହେଲେ ଶାଗୁଦାନା ନେବେନି, ଶୁଖିଲା ଶାଗୁଦାନା ନେବେ। ମୁଁ ବଡ଼ ସାଇଜ୍ର ଶାଗୁଦାନା ଏଠି 2 ଟେବଲ୍ ସ୍ପୁନ୍ ନେଇଛି। ଛୋଟ ସାଇଜ୍ର ଯେଉଁ ଶାଗୁଦାନା ଆସେ, ସେ ଶାଗୁଦାନା ମଧ୍ୟ ଏଠି ନେବେନି, ବଡ଼ ସାଇଜ୍ର ହିଁ ଶାଗୁଦାନା ନେବେ। ଆମ ସିମେଇ କ୍ଷୀରରେ ମୋତି ପରି ଚମକିବ। ଆପଣ ଏଥର ଜାଣିପାରିଲେ ଆମ ସିମେଇ କ୍ଷୀରରେ ମୋତି ପରି କ'ଣ ଚମକୁଥିଲା। ଆପଣ ଦେଖିପାରୁଥିବେ, ଶାଗୁ ପକାଇ ସାରିଲା ପରେ ଏବେ ଫୁଟିବା ଷ୍ଟାର୍ଟ ହେଇଗଲା। ଏବେ ହାଲକା ହାତରେ ଗୋଳେଇବା, ବେଶୀ ଗୋଳେଇବାନି। ପାଣି ଫୁଟିବା ସହିତ ଶାଗୁ ମଧ୍ୟ ଆମର ପାଣିର ଉପରେ ଧୀରେ ଧୀରେ ଭାସିବ। ପାଣି ଫୁଟିବା ସହିତ ଆମର ଶାଗୁଦାନା ସବୁ ଉପରକୁ ଆସି ଭାସିବା ଷ୍ଟାର୍ଟ ହେଲାଣି। ପାଣି ସହିତ ଶାଗୁଦାନା ଆମର ବହୁତ ବଢ଼ିଆ ସେ ଫୁଟୁଛି। ଏବେ ଚାଲନ୍ତୁ ଆମର ଶାଗୁଦାନାକୁ ଚେକ୍ କରିବା। ଶାଗୁଦାନା ଆମର ଏଠି ପରଫେକ୍ଟ ସିଝି ଯାଇଛି। ଏବେ ଆମେ ସେଥିରେ କ୍ଷୀର ଆଡ଼୍ କରିବା। ମୁଁ ଏଠି 2 କପ୍ କ୍ଷୀର ଦେଇଛି, ୱେଟ୍ରେ କହିଲେ 700 ml କ୍ଷୀର ହେବ। ଏବେ ଆମେ ତାକୁ ଫୁଟିବାକୁ ଛାଡ଼ିବା। କ୍ଷୀର ଆମର ବହୁତ ବଢ଼ିଆ ସେ ଫୁଟିଗଲାଣି ଆଉ ସାଇଡ଼୍ରେ ଯେଉଁ ସର ଗୁଡ଼ିକ ଲାଗିଯାଉଛି, ତାକୁ ଯେମିତି ମୁଁ ବାହାର କରୁଛି ନା, ସେମିତି ବାହାର କରୁଥିବେ। ଏଠି ଆପଣ ଦେଖିପାରୁଥିବେ, ମୁଁ ଏଠି ଶାଗୁଦାନା ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି, କ୍ଷୀରରେ ମୋତି ପରି ଚମକୁଛି। କ୍ଷୀରର ଉପର ଭାଗରେ ଆମର ଶାଗୁଦାନା ସବୁ ଆସି ଭାସିବା ଷ୍ଟାର୍ଟ ହେଲାଣି। ତାମାନେ ଆମର ଶାଗୁଦାନା ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଭାଜି ରଖିଥିବା ସିମେଇକୁ ସେଥିରେ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇବା। 4ରୁ 5 ମିନିଟ୍ ଆମର ସିମେଇକୁ ସିଝିବାକୁ ଛାଡ଼ିବା। ଆପଣ ଏଠି ଦେଖିପାରୁଥିବେ, ସିମେଇ ଆମର ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ 3ରୁ 4ଟି ଗୁଜୁରାତିକୁ ଛେଚିକି ସେଥିରେ ପକାଇବା। ଗୁଜୁରାତିର ଫ୍ଲେଭର ବହୁତ ବଢ଼ିଆ ଆସେ କ୍ଷୀରିରେ, ସେଥିପାଇଁ ଗୁଜୁରାତି ପକାଇବେ। ମୁଁ ଏଠି ହାଫ୍ କପ୍ ଚିନି ପକାଇଛି। ଆପଣ ଯଦି ଅଧିକା ମିଠା ଖାଆନ୍ତି, ତାହେଲେ ଏଠି ଅଧିକା ଚିନି ମଧ୍ୟ ଆଡ଼୍ କରିପାରନ୍ତି। ଚିନି ପକାଇବା ପରେ ଆମ ସିମେଇ କ୍ଷୀରିକୁ 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବା। ଆମ ସିମେଇ କ୍ଷୀରିରେ ବହୁତ ସୁନ୍ଦର କଲର୍ ଦେବା ପାଇଁ ଆମେ ସାଇଡ଼୍ରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ସେଥିରେ 3ରୁ 4 ଟେବଲ୍ ସ୍ପୁନ୍ ଚିନି ପକାଇବା। ଚିନିକି ଆମେ ଏବେ କ୍ୟାରାମେଲାଇଜ୍ କରିବା, ପାଣି ଦେବା ସେଥିରେ କିଛି ଆବଶ୍ୟକ ନାହିଁ। ଦେଖିପାରୁଥିବେ, ଚିନି ଆମର ଧୀରେ ଧୀରେ ମେଲ୍ଟ ହେଲାଣି। ଚିନି ଆମର ବହୁତ ବଢ଼ିଆ ସେ କ୍ୟାରାମେଲାଇଜ୍ ହେଇଗଲା, ବହୁତ ସୁନ୍ଦର କଲର୍ ଆସିବ। ଆପଣ ଏଠି ଦେଖିପାରୁଥିବେ, କେତେ ବଢ଼ିଆ କଲର୍ ଆସିଛି। ଏଠି ଆମର ଚିନି ବହୁତ ବଢ଼ିଆ ସେ କ୍ୟାରାମେଲାଇଜ୍ ହେଇଛି, ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି। ଏବେ ଆମେ ସେଥିରେ ହାଫ୍ କପ୍ କ୍ଷୀର ପକାଇବା। ଆପଣ ଯଦି କ୍ଷୀର ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଏଠି ପାଣି ମଧ୍ୟ ପକାଇ ପାରନ୍ତି। ଯେତେବେଳେ ଆପଣ କ୍ଷୀର କିମ୍ବା ପାଣି ଆଡ଼୍ କରୁଛନ୍ତି, ବହୁତ କେୟାରଫୁଲିରେ ଆଡ଼୍ କରିବେ। ଚିନି ଯେଉଁ କ୍ୟାରାମେଲାଇଜ୍ କରିଥିଲେ, ସେଥିରେ କ୍ଷୀର ଆଡ଼୍ କରିଥିଲେ, ସେ ଭଲ ଭାବରେ ମିକ୍ସ ହେଇଗଲା। ସାଇଡ଼୍ରେ ଯେଉଁ ସିମେଇ କ୍ଷୀରି ଆମେ ଫୁଟିବାକୁ ଛାଡ଼ିଥିଲେ, ସେଥିରେ ଆମର ଏଇ କ୍ୟାରାମେଲାଇଜ୍ କ୍ଷୀରକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଗୋଳେଇବା। ଆପଣ ଏଠି ଦେଖିପାରୁଥିବେ, ମୁଁ ଗୋଳେଇବା ସାଙ୍ଗେ ସାଙ୍ଗେ ଆମ ସିମେଇ କ୍ଷୀରିର କଲର୍ କେତେ ସୁନ୍ଦର ଭାବରେ ଚେଞ୍ଜ ହେଉଛି। ବହୁତ ସୁନ୍ଦର କଲର୍ ଆସିଗଲା। ଏବେ ଆମେ ଭାଜି ରଖିଥିବା ଆମର କାଜୁ ଖିସମିସକୁ ସେଥିରେ ଆଡ଼୍ କରିବା। ଟେଷ୍ଟି ଟେଷ୍ଟି ସିମେଇ ଖିରି ଆମର ରେଡ଼ି ହେଇଗଲା। ଆମ ସିମେଇ କ୍ଷୀରିରେ ଶାଗୁଦାନା କେମିତି ମୋତି ପରି ଚମକୁଛି, ଆପଣ ଦେଖିପାରୁଥିବେ। ଆପଣ ଯଦି ଏମିତି ପ୍ରୋସେସ୍ରେ କେବେ ସିମେଇ ଖିରି ବନେଇଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ଯଦି ବନେଇ ନାହାନ୍ତି, ତାହେଲେ ଜଲ୍ଦି ଯାଇ ଘରେ ବନାନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ଚାଲନ୍ତୁ ଏବେ ସର୍ଭ କରିବା।
ଆପଣଙ୍କୁ ଯଦି ଏ ସିମେଇ ଖିରି ରେସିପିଟି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।